କୁହାଯାଏ ବିଶ୍ୱରେ ଏମିତି ଅଦ୍ଭୁତ ଘଟଣାମାନ ରହିଛି ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଏମିତି ଅନେକ ମୂର୍ତ୍ତି ରହିଛି ଯାହାକୁ ଦେଖିଲେ ସେହି ମୂର୍ତ୍ତିର ଇତିହାସ ସମ୍ପର୍କରେ ଜାଣିବାକୁ ଇଚ୍ଛା ହୁଏ। ମୂର୍ତ୍ତି ଯେତେ ପୁରୁଣା ଥାଏ, ମନରେ ଉତ୍କଣ୍ଠା ସେତିକି ବଢ଼ି ବଢ଼ିଯାଏ। ତେବେ ଆଜି ଏମିତି କିଛି ବିଶାଳ ଓ ରହସ୍ୟମୟ ମୂର୍ତ୍ତି ସମ୍ପର୍କରେ ଜାଣିବା, ଯାହାର ନିର୍ମାଣ ପଛରେ ଥିବା କାରଣ ଆଜି ମଧ୍ୟ ରହସ୍ୟ ହୋଇ ରହିଛି। ଇଷ୍ଟର ଆଇଲ୍ୟାଣ୍ଡରେ ଥିବା ରହସ୍ୟମୟ ମୂର୍ତ୍ତି। କୁହାଯାଏ ଏହି ମୂର୍ତ୍ତିମାନଙ୍କର ସମ୍ପର୍କ ଏଲିଏନମାନଙ୍କ ସହ ରହିଛି। ପ୍ରଶାନ୍ତ ମହାସାଗର ମଝିରେ ରହିଛି ଏହି ଇଷ୍ଟର ଆଇଲ୍ୟାଣ୍ଡ। ଆଉ ଏହି ଆଇଲ୍ୟାଣ୍ଡରେ ରହିଛି ଅନେକ ଗୁଡ଼ିଏ ପ୍ରାଚୀନ ମୂର୍ତ୍ତି, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିଥାଏ। ଏହି ମୂର୍ତ୍ତିଗୁଡ଼ିକ ମନୁଷ୍ୟର ଆକୃତି ଭଳି ଓ ଏତେ ବଡ଼ ଯେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହି ମୂର୍ତ୍ତିଗୁଡ଼ିକୁ କିଏ ଗଢ଼ିଛି ଆଉ କେମିତି ତିଆରି କରାଯାଇଥିବ? ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ଅନେକ ବୈଜ୍ଞାନିକମାନେ ସେଠାକୁ ଯାଇଛନ୍ତି, କିନ୍ତୁ ସମସ୍ତଙ୍କ ଉତ୍ତର ପ୍ରାୟ ଅଲଗା ଅଲଗା। ଇଷ୍ଟର ଆଇଲ୍ୟାଣ୍ଡରେ ରହିଛି 600 ପ୍ରାଚୀନ ରହସ୍ୟମୟ ମୂର୍ତ୍ତି। ଆଉ ଏହି ମୂର୍ତ୍ତିଗୁଡ଼ିକ ସବୁ ମନୁଷ୍ୟ ଆକୃତିର। ଏଠାରେ ଥିବା ସବୁଠାରୁ ବଡ଼ ମୂର୍ତ୍ତିର ଉଚ୍ଚତା 33 ଫୁଟ ଓ ଏହାର ଓଜନ ପାଖାପାଖି 75 ଟନ୍। କୁହାଯାଏ ଏହି ମୂର୍ତ୍ତି 1200 ବର୍ଷ ପୁରୁଣା ପ୍ରାଚୀନ ମୂର୍ତ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ମୂର୍ତ୍ତିଗୁଡ଼ିକୁ ହାତୁଡ଼ିରେ ପିଟିଲେ ମଧ୍ୟ ତାହା ଭାଙ୍ଗି ନଥାଏ। ଏହି ମୂର୍ତ୍ତିଗୁଡ଼ିକ ପଥରରେ ନିର୍ମିତ, କିନ୍ତୁ ପ୍ରଶ୍ନ ଉଠେ, ପ୍ରାଚୀନ କାଳରେ ନିର୍ମାଣ କାର୍ଯ୍ୟ ପାଇଁ ଏତେଗୁଡ଼ିଏ ନିର୍ମାଣ ସାମଗ୍ରୀ ନଥିଲା, ତଥାପି ଲୋକମାନଙ୍କ ପାଇଁ ଏମିତି ବଡ଼ ଓ କଷ୍ଟକର ମୂର୍ତ୍ତି ତିଆରି କରିବା ସମ୍ଭବ ହେଲା କେମିତି? କେମିତି ଏହାକୁ ନିର୍ମାଣ କରାଯାଇଥିବ ତାହା ଆଜି ବି ରହସ୍ୟ ଘେରରେ ରହିଛି। ଆଉ କେହି କେହି କୁହନ୍ତି ଏହି ମୂର୍ତ୍ତିମାନଙ୍କର ସମ୍ପର୍କ ଏଲିଏନମାନଙ୍କ ସହ ରହିଛି। ତେବେ ଏସବୁ ରହସ୍ୟ ଘେରରେ ରହିଛି, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ କେହି ଖୋଜି ପାଇନାହାନ୍ତି। Bureau report, Swadhika news.